ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମର ବାମପଦା ଅଫିସରେ ଓଡ଼ିଶା ପରିବହନ ଚାଳକ ସଂଘ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ ଭିତରେ ଗୋଟେ ବୈଠକ ହେଇଥିଲା। ତ ସେଇ ବୈଠକରେ ଆମର ରେମୁଣା ବ୍ଲକ ଏବଂ ବାଲେଶ୍ୱର ସଦର ଏବଂ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ଯେଉଁ ଭାଇ ଅଛନ୍ତି, ଆମର କରୁଣାକର ଭାଇ ଏବଂ ଉତ୍ତମ ଭାଇ ଆସିଥିଲେ। ତ ଆମର ବିଭିନ୍ନ ବିଷୟରେ ଆଲୋଚନା କଲୁ ଏବଂ ଜାଗା ସ୍ଥିର କଲୁ। ଆଉ ମିଳିତ ଭାବରେ ଆମେ ଏ ଯେଉଁ ଆନ୍ଦୋଳନଟା କେମିତି ସଫଳ କରିବୁ, ସେଥିପାଇଁ ଗୋଟେ ପ୍ଲାନିଂ ତିଆରି କଲୁ। ଆଉ ସଫଳ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଆମର ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମଞ୍ଚ ଆନୁକୂଲ୍ୟରେ ଆମର ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ କିଛି ଭାଇ ଆମେ ବସିଥିଲୁ ଓଡ଼ିଶା ଡ୍ରାଇଭର ମହାସଂଘ ଅଫିସରେ। ଆମେ କେମିତି ଯେଉଁ ଆମର 15
ଜୟ ଜଗନ୍ନାଥ ଭାଇମାନେ, ନମସ୍କାର। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ, ମୋଟର ଚାଳକ ସଂଘ, ନାଇଟ୍ ହେଲ୍ଥ ଗ୍ରୁପ୍, ତ ଆଉ ଗୋଟେ କଳିଙ୍ଗ ଅଟୋ ମହାସଂଘ, ତ ସବୁ ଭାଇମାନେ ମିଳିତ ଆନୁକୂଲ୍ୟରେ ଷ୍ଟେରିଂ ଛାଡ଼ ପାଇଁ ଡିକ୍ଲେୟାର ଦେଇଛନ୍ତି। ତ ସବୁ ଭାଇମାନଙ୍କୁ ଅନୁରୋଧ କି ଷ୍ଟେରିଂ ଛାଡ଼ରେ ସାମିଲ ହୁଅନ୍ତୁ ଆଉ ନିଶ୍ଚିନ୍ତ ଭାଇ ଷ୍ଟେରିଂ ଛାଡ଼ିକି ଘରେ ବସନ୍ତୁ। ଆଉ ଗୋଟେ କଥା ଦେଖିବା, ଆମର ପ୍ରତ୍ୟେକ ଜିଲ୍ଲାରେ ଷ୍ଟେରିଂ ଛାଡ଼ ପାଇଁ ସବୁ ଭାଇମାନେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ ଦେଖିବା ଆମର ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ପାଇଁ କେତେ ଜୋରେ ଆମର ଭାଇ ତତ୍ପର ଅଛନ୍ତି ଆଉ ତତ୍ପର ହେଇକି ଷ୍ଟେରିଂ ଛାଡ଼ ପାଇଁ ସାମିଲ ହେଉଛନ୍ତି। ତ ବାକି ରହିଲା, ଭିଡ଼ିଓଟି ନିଶ୍ଚିନ୍ତ ଦେଖିବେ ଆଉ ସେୟାର ନିଶ୍ଚିନ୍ତ କରିବେ। ଏଇ ଯେଉଁ ଡ୍ରାଇଭର ମହାସଂଘ ବା ଡ୍ରାଇଭର ଏକତା ମହାମଞ୍ଚ ଡାକରା ଦେଇଛି ଷ୍ଟେରିଂ ଛାଡ଼ ପାଇଁ, ନିଶ୍ଚିନ୍ତ ଭାଇ ଆପଣମାନଙ୍କର ହକ୍ ନିଜେ ଲଢ଼ନ୍ତୁ, ନିଜେ ପାଆନ୍ତୁ। ଜୟ ଜଗନ୍ନାଥ।
ତାରିଖ ଷ୍ଟ୍ରାଇକ୍ ଅଛି, ତାକୁ କେମିତି ସୁରୁଖୁରୁରେ ନେଇକି କିଛି ପ୍ରୋବ୍ଲେମ୍ ନ ହେବ, ତା ବିଷୟରେ ଆମେ ଆଲୋଚନା କଲୁ। ଆଉ ସରକାରଙ୍କୁ ତ ଆମେ ବାରମ୍ବାର ଦାବିପତ୍ର ଦେଲା ପରେ ବି ସେ ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆମର ଏଇଟା ଶେଷ ଅସ୍ତ୍ର। ସମସ୍ତ ଭାଇଙ୍କୁ ମୁଁ ଖାଲି ଅନୁରୋଧ କରୁଛି, ଆମେ ଏକ ହେଇକି ବସିବା ଆଉ ଡ୍ରାଇଭର ସମାଜ ପାଇଁ ଉନ୍ନତି କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ମୁଁ ରେମଣା ବ୍ଲକର ଆଡ଼ମିନ୍ ମାନସ କୁମାର ମହାପାତ୍ର। ଆଜି ଗୋଟିଏ ବୈଠକ ରେମଣା ବ୍ଲକ ଅଫିସରେ ଆମର ଅନୁଷ୍ଠିତ ହୋଇଥିଲା। ସେ ଅନୁଷ୍ଠିତରେ ଆମର ଓଡ଼ିଶା ପରିବହନ ଚାଳକ ସଂଘର ଭାଇ ଆସିଥିଲେ, କରୁଣାକର ଭାଇ, ଉତ୍ତମ ଭାଇ, ଆଉ ଆମର ରେମଣା ବ୍ଲକର ଅଶ୍ୱିନୀ ଭାଇ ଅଛନ୍ତି, ସଦର ବ୍ଲକର ପ୍ରତାପ ଭାଇ, ସବୁ ଭାଇ ଆସିଥିଲେ। ତ ଆଜି ମିଳିତ ଏଇ ବୈଠକରେ ଭାଇମାନେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତ ପୁରା ମାତ୍ରାରେ ଏଇ ଡ୍ରାଇଭର ସମାଜ ହକ୍ ମାନ ସମ୍ମାନ ପାଇଁ ଯେଉଁ ସରକାରଙ୍କ ପାଖରେ ଦୁଇରୁ ତିନି ଥର ଆମେ ଦ୍ୱାରସ୍ଥ ହେଇଥିଲୁ, ତାର ପ୍ରତିଫଳ ଆଜି ପର୍ଯ୍ୟନ୍ତ ମିଳିଲାନି। ତ ସେଥିପାଇଁ ଯେଉଁ ମାର୍ଚ୍ଚ 15 ତାରିଖ ଯେଉଁ ମହାସଂଘ ଡାକରା ଦେଇଛି ମିଳିତ ମଞ୍ଚ, ଯେଉଁ ଡ୍ରାଇଭର ସମାଜର ଉନ୍ନତି ପାଇଁ, ତ ପୁରା ମାତ୍ରାରେ ଭାଇମାନେ ସାଥ ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ଆଉ ଆମେ ଏ ମାନେ ବନ୍ଦଟିକୁ ଆମେ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରିବୁ ଆଉ କରିବୁ ମଧ୍ୟ, ଏ ପ୍ରତିଶ୍ରୁତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ମୁଁ ଉତ୍ତମ କୁମାର ମହାନ୍ତି, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ଜଣେ ସଦସ୍ୟ। ଭାଇ, ଆଜି ଯେଉଁ ଏଇଠି ବୈଠକ ହେଇଥିଲା ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଏବଂ ଡ୍ରାଇଭର ମହାସଂଘ, ଆମର ଏଇଠି ବୈଠକରେ ଆଲୋଚନା ହେଲା। ଏହା ନିଷ୍ପତ୍ତି ନିଆଗଲା ଯେ କି ମାର୍ଚ୍ଚ 15 ତାରିଖ ଦିନ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏବଂ ରାଜରାସ୍ତାକୁ ଆମେ ଓହ୍ଲାଇବାକୁ ବାଧ୍ୟ ହେଉଛୁ ଏଇଥିପାଇଁ କି ସରକାର ଆମ କଥା ଶୁଣିଲେ ନାହିଁ, କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ ଆମେ।